ହ୍ୟାଲୋ ଭାଇ, ନମସ୍କାର। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଡେରି କରି ଚାଲନ୍ତୁ, ଏବେର ପ୍ରମୁଖ 10ଟି ଖବରକୁ ବହୁତ କମ୍ ସମୟ ଭିତରେ ଆମେ ନଜର ପକାଇବା। ତ ନମ୍ବର 1, ଆଜି ପୁଣି 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1517କୁ ବୃଦ୍ଧି ପାଇଛି। ତ ଆଜି ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାକୁ କରୋନା ଛୁଇଁଲା ପରେ କରୋନା ଆକ୍ରାନ୍ତ ସଂଖ୍ୟା ଜିଲ୍ଲା 29କୁ ବୃଦ୍ଧି ପାଇଛି। ମୋଟ 15ଟି ଜିଲ୍ଲାରୁ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 16, ବଲାଙ୍ଗୀରରୁ 14, ଗଞ୍ଜାମ ଜିଲ୍ଲାରୁ 5, ସେହିପରି କନ୍ଧମାଳରୁ 7, ଠିକ୍ ସେହିପରି ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଲେଖା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ମୋଟ ବଢ଼ି ହେଇଯାଇଛନ୍ତି 1517 ଜଣକୁ। ତ ଚାଲନ୍ତୁ ନମ୍ବର 2, ରାଉରକେଲାର ମୁଣ୍ଡଫଟା ତାତି, ଜଳଛତ୍ର ଖୋଲିବାକୁ ଭୁଲିଗଲା ପ୍ରଶାସନ। ରାଉରକେଲା ସହରରେ ତାପମାତ୍ରା 45 ଡିଗ୍ରୀକୁ ଟପିଲା। ଡହ ଡହ ଖରାରେ ସିଝୁଛି ଇସ୍ପାତ ସହର। କରୋନା ମାଡ଼ ସଙ୍ଗକୁ ମୁଣ୍ଡଫଟା ତାତିର ପ୍ରକୋପ ସହରରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପାଣିପାଗ କାର୍ଯ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ତାତିରୁ ଲୋକଙ୍କୁ ନିସ୍ତାର ନାହିଁ। ନମ୍ବର 3, ମାତ୍ର 72 ଘଣ୍ଟା ଭିତରେ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ଦେଶର ବିଭିନ୍ନ ସ୍ଥାନରୁ ବିମାନ ଯୋଗେ ଆସୁଥିବା ଲୋକଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଏହି ଅନୁଯାୟୀ ବିମାନରେ ଆସୁଥିବା ଲୋକଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହି ସମୟରେ ଯଦି କୌଣସି ଅସୁବିଧା କିମ୍ବା ଲକ୍ଷଣ ଦେଖାଯାଏ, ତେବେ ସରକାରୀ ଡାକ୍ତରଖାନାକୁ ଜଣାଇବେ। ତେବେ ଯେଉଁମାନେ 3 ଦିନ ବା 72 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଛାଡ଼ିବେ କିମ୍ବା କ୍ୱାରେଣ୍ଟାଇନ୍ ଅବଧି ସମାପ୍ତ କରିବା ପରେ ଅନ୍ୟ ରାଜ୍ୟକୁ ଫେରିଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ପ୍ରଯୁଜ୍ୟ ହେବ ନାହିଁ। ନମ୍ବର 4, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। କରୋନା ସଙ୍କଟ ମଧ୍ୟରେ ଭାରତ, ପାକିସ୍ତାନ ଏବଂ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ମଙ୍ଗଳବାର ମଧ୍ୟ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଲାଇନ୍ ଅଫ୍ କଣ୍ଟ୍ରୋଲ, ଯେଉଁଟାକି ଏଲ୍ଓସିରେ ପୁଞ୍ଚ ଜିଲ୍ଲାର ବାଲାକୋଟ ସେକ୍ଟରରେ ପାକିସ୍ତାନ ମର୍ଟାର ମାଡ଼ ହୋଇଛି। ଏଥିରେ କୌଣସି କ୍ଷତି ଘଟିନଥିବା ବେଳେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି। ଗତ ସପ୍ତାହରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ବହୁ ମାତ୍ରାରେ ବୃଦ୍ଧି ପାଇଛି। ନମ୍ବର 5, ଭଦ୍ରକରୁ ଗୋଟେ ଅଭାବନୀୟ ଘଟଣା ଆସିଛି। ମାସ୍କ ପିନ୍ଧି ନଥିବାରୁ ରାସ୍ତାରେ ଯୁବକଙ୍କୁ ମାତ୍ରାଧିକ ମାଡ଼ ମାରି କନେଷ୍ଟବଳ ହୋଇଛନ୍ତି ନିଲମ୍ବିତ। ମାସ୍କ ନ ପିନ୍ଧିଥିବାରୁ ରାସ୍ତାରେ ଜଣେ ଯୁବକକୁ ବନ୍ତ ପୋଲିସ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଜଣେ କନେଷ୍ଟବଳକୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଯୁବକଙ୍କ ମଧ୍ୟରେ ମାତ୍ରାଧିକ ବଳ ପ୍ରୟୋଗ କରାଯାଇଥିବା ହେତୁ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ଭଦ୍ରକ ଆରକ୍ଷୀ ଅଧ୍ୟକ୍ଷ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ନମ୍ବର 7, ଯେଉଁଟାକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ସାଇବର ଠକଙ୍କ ଜାଲରୁ କେମିତି ବର୍ତ୍ତିବେ? ଏଭଳି ସାଇବର ଠକଙ୍କ ଜାଲରୁ କେମିତି ରକ୍ଷା ପାଇବେ? ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁଙ୍କ କହିବା ଅନୁସାରେ ପ୍ରଥମେ ଫେସବୁକ୍ରେ ଦିଆଯାଇଥିବା ବିଜ୍ଞାପନକୁ ଯାଞ୍ଚ କରିବା ଦରକାର। ଯେଉଁ ଫୋନ୍ ନମ୍ବରରୁ କଥା ହେଉଛନ୍ତି, ବ୍ୟକ୍ତି କେଉଁ ଭାଷାରେ କଥା ହେଉଛନ୍ତି ତାହା ଜାଣିବା ଜରୁରୀ। ଅଣ ଓଡ଼ିଆ କିମ୍ବା ହିନ୍ଦୀରେ କଥା ହେଉଥିଲେ ସହଜରେ ବିଶ୍ୱାସକୁ ନେବା କଥା ନୁହଁ। ସେହିପରି ସ୍ଥାନୀୟ ଅଞ୍ଚଳ ସମ୍ପର୍କରେ ତାଙ୍କର ଜ୍ଞାନ କ'ଣ ରହିଛି, ତାହା ମଧ୍ୟ ପଚାରି ବୁଝିନେବା ଉଚିତ। କୌଣସି ବାରକୋଡ଼କୁ ସ୍କାନ୍ ନ କଲେ ଠକାମିରୁ ରକ୍ଷା ପାଇପାରିବେ। କେବଳ ଓଡ଼ିଶା ରାଜ୍ୟ ମଦ ନିଗମ ୱେବସାଇଟ୍ରେ ଦିଆଯାଇଥିବା ନମ୍ବରରେ ହିଁ ମଦ ଅର୍ଡ଼ର କରିହେବ ବୋଲି ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ କହିଛନ୍ତି। ନମ୍ବର 8, ମଦ ପାଇଁ କି ହୀନସ୍ତା। ରାଜଧାନୀରେ ଅଧିକାଂଶ ମଦ ଦୋକାନ ସାମ୍ନାରେ ଡହଳ ବିକଳ ଗ୍ରାହକଙ୍କ ଭିଡ଼। ଦୋକାନ ଖୋଲିବ କି ନାହିଁ କୌଣସି ସୂଚନା ନଥିଲା ବେଳେ ସକାଳ 8ଟା ପୂର୍ବରୁ ପ୍ରବଳ ଭିଡ଼ ଜମୁଥିଲା। ଦୋକାନଠାରୁ ଟିକେ ଦୂରରେ ଗାଡ଼ି ଉପରେ କିଛି ବସିଥିଲେ, ଆଉ କିଛି ଦୋକାନୀ ସାମ୍ନାରେ ଘୁରି ବୁଲୁଥିଲେ। ସମସ୍ତଙ୍କ ନଜର ଦୋକାନ ଉପରେ ରହିଥିଲା। ଦେଢ଼ ଘଣ୍ଟା ଧରି ପାଖାପାଖି 9:30 ବେଳକୁ ଦୋକାନ ଖୋଲିଥିଲା। ଦୋକାନ ଖୋଲୁ ଖୋଲୁ ଯିଏ ଯୁଆଡ଼େ ଥିଲା ସବୁ ଆସି ଗଦା ହେଇଥିଲେ। ତାପରେ ବେପାର ଆରମ୍ଭ ହୋଇଥିଲା ଛକା ପଞ୍ଜା। ଯିଏ ଯିଏ ପସନ୍ଦର ବ୍ରାଣ୍ଡ ପାଉଥିଲା, ଗଡ଼ ଜିତିବା ଭଳି ଭିତରକୁ ଆଉ ଭିଡ଼କୁ ଠେଲି ବାହାରୁଥିଲା, ଆଉ ଅନ୍ୟମାନେ ପାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ଖବର ପାଇ ପୁଲିସ ପହଞ୍ଚି ଗଡ଼ାଇ ଗଡ଼ାଇ ଦୋକାନ ସାମ୍ନାକୁ ଖାଲି କରିଥିଲା। ହେଲେ ପୁଲିସ ଯିବା ପରେ ସେମାନେ ପୁଣି ଦୋକାନ ଆଡ଼କୁ ମାଡ଼ି ଆସୁଥିଲେ। ରାଜଧାନୀରେ ପ୍ରାୟ ସବୁ ମଦ ଦୋକାନ ସାମ୍ନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନମ୍ବର 9, ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା, ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ। ରାଜ୍ୟରେ 60ଟି କେନ୍ଦ୍ରରେ ସକାଳୁ 10ଟାରୁ 3ଟା ଯାଏଁ ଖାତା ଦେଖାଯିବ। ମୂଲ୍ୟାୟନକାରୀ 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଦୁଇଥର ବନ୍ଦ ରହିବା ପରେ ଆଜିଠାରୁ ଖାତା ଦେଖା ଆରମ୍ଭ ହୋଇଯାଇଛି। ରାଜ୍ୟର 60ଟି କେନ୍ଦ୍ରରେ ଖାତା ଦେଖିବ ମୂଲ୍ୟାୟନକାରୀ। ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ଗୋଟେ ସିଫ୍ଟରେ ହିଁ ଖାତା ଦେଖାହେବ। କରୋନା ପାଇଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କମ୍ ମୂଲ୍ୟାୟନକାରୀଙ୍କୁ ଖାତା ଦେଖିବେ। ଏହା ସହ ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଖାତା ଦେଖିବା ବେଳେ ମୂଲ୍ୟାୟନ ମାସ୍କ ଲଗାଇବାକୁ ବାଧ୍ୟ। କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ମୂଲ୍ୟାୟନକାରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ତ କୁହାଯାଉଛି ଆସନ୍ତା 45 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 10, ବହୁତ ଇମ୍ପୋର୍ଟାଣ୍ଟ, ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ ଅବଧି ସରିଥିବା ଗାଡ଼ି କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ଜୁଲାଇ 31 ପର୍ଯ୍ୟନ୍ତ ବୈଧ ରହିବ। ଫିଟନେସ୍, ଡିଏଲ୍ ଓ ପରମିଟ୍ କ୍ଷେତ୍ରରେ ଏହା ସର୍ତ୍ତ ଲାଗୁ ରହିବ। କରୋନା ମହାମାରୀ ପାଇଁ ଗାଡ଼ି ଚାଳକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ ଅବଧି ସରିଥିବା ଗାଡ଼ି କାଗଜପତ୍ରର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁଲାଇ ପାଇଁ ବୈଧ ବିବେଚନା କରାଯିବ। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ କ୍ଷେତ୍ରରେ ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣଙ୍କ ପାଖରେ ଗାଡ଼ି ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ୍ର ପରମିଟ୍ ବୈଧତା ଏହି ସମୟରେ ସରୁଛି, ତେବେ ଆପଣଙ୍କୁ ଆଉ କୌଣସି ପ୍ରମାଣପତ୍ରର ନବୀକରଣ କରିବାକୁ ପଡ଼ିବ ନାହିଁ, କାରଣ ଏହା ବର୍ତ୍ତମାନ ଆପଣ ଛାଏ ଜୁଲାଇ 31 ଯାଏଁ ଅଟୋମେଟିକ୍ ନବୀକରଣ ହୋଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବା ସହିତ 5 ମିନିଟ୍ରେ ଏମିତି 10ଟି ଖବର ଦେଖିବା ପାଇଁ, ପ୍ରମୁଖ 10ଟି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବା ଏମିତି ଏକ ନେକ୍ସଟ ଜବରଦସ୍ତ ଅପଡ଼େଟ୍ ସହିତ। ସେତେ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।